ମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଲୋକାର୍ପଣ ଓ ଶିଳାନ୍ୟାସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିକାଶର ଧାରା ଚାଲୁ ରହିଛି। କୋଣ ଅନୁକୋଣରେ ପ୍ରକଳ୍ପ ନିର୍ମାଣ ଚାଲିଛି। ମହାକାଳପଡ଼ା ବ୍ଲକ ଅଧୀନରେ ମିଲନ ବୋର୍ଡ ଛକଠାରେ ଗୋବରୀ ନଦୀ ଉପରେ 14 କୋଟି ଟଙ୍କା ବ୍ୟୟରେ ପୂର୍ତ୍ତ ବିଭାଗ ତରଫରୁ ନୂତନ ବ୍ରିଜ୍ ନିର୍ମାଣ ସହ ଏହି ବ୍ରିଜ୍କୁ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ କରିବା ସହିତ ବିକାଶ କ୍ଷେତ୍ରରେ ଯଥେଷ୍ଟ ଉନ୍ନତିମୂଳକ କାର୍ଯ୍ୟ ଶେଷ କରାଯାଇଛି। ଅର୍ଥର ଅଭାବ ରହିବ ନାହିଁ ବୋଲି ମନ୍ତ୍ରୀ କହିଥିଲେ। ଆହୁରି ମଧ୍ୟ କହିଥିଲେ, ମନ୍ତ୍ରୀ ମହାକାଳପଡ଼ା ପାଇଁ ବିଜୁବାବୁ ଅନେକ ସ୍ୱପ୍ନ ଦେଖିଥିଲେ। ଏହି ଅବସରରେ ସୁନୀତି ପଞ୍ଚାୟତର ଉତ୍ତର ସୁନୀତି ଶିଳାନ୍ୟାସ, ଜମ୍ମୁ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ସହିତ ଲୋକାର୍ପଣ ପରେ ମିଲନ ମୋଡ଼ଠାରେ ଆୟୋଜନ ସଭାରେ ଯୋଗଦେଇ ସ୍ଥାନୀୟ ଛଅଟି ପଞ୍ଚାୟତର 312 ଜଣଙ୍କୁ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏହି ସଭାରେ ଉପସ୍ଥିତ ଥିଲେ ମହାକାଳପଡ଼ା ବିଡିଓ ସାଗର କୁମାର ନନ୍ଦ, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ବିଜୁ ଜନତା ଦଳର ବ୍ଲକ ସଭାପତି ଶ୍ରୀଧର ସାମଲ, ଜିଲ୍ଲା ପରିଷଦ ସଭ୍ୟ ଅପୁ ପରିଡ଼ା, ଦେବଦତ୍ତ ପରିଡ଼ା, ମନୋଜ ପାତ୍ର, ଗଗନ ପ୍ରଧାନ, ସୁଭାଷ ମହାନ୍ତି ସମେତ ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ନଦୀତଟ ବନ୍ଧ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦୀର୍ଘ ଦିନର ସମସ୍ୟା ଥିଲା ମିଲନ ମୋଡ଼ ବ୍ରିଜ୍। ଏପଟ ବେଲ୍ଟକୁ ଜମ୍ବୁ ସୁନତି ସହିତ ସଂଯୋଗ ପାଇଁ ଆଜି ଲୋକାର୍ପିତ ହେଇଛି। 12-14 କୋଟି ଟଙ୍କା ବିନିଯୋଗ ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ହଜାର ହଜାର ସଂଖ୍ୟାରେ ମହିଳା, ଯୁବକ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଏବଂ ଭତ୍ତା ମଧ୍ୟ ବଣ୍ଟନ କରାଗଲା। ଏ ପାଞ୍ଚଟି ପଞ୍ଚାୟତର ଜମ୍ବୁ, ସୁନୀତି ଆଉ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଜି ମଧ୍ୟ ଶୁଭ ଶିଳାନ୍ୟାସ ଏବଂ ଲୋକାର୍ପଣ।
ଆମର ଓଡ଼ିଶା ସରକାରଙ୍କର ଏବେ ଯେଉଁ ଆପଣ ଜାଣିଥିବେ, ଯେଉଁମାନଙ୍କର 500 ଟଙ୍କାଟା 1000 ଟଙ୍କା ହେଇଛି ଏବଂ 700 ଟଙ୍କାଟା 1200 ଟଙ୍କା ଏବଂ 900 ଟଙ୍କାଟା 1400 ଟଙ୍କା ଲେଖା ହେଇଛି। ଏମ୍ବିକେରେ ଏମ୍ଏସ୍ଏମ୍ଇରେ ବି ଯେଉଁମାନେ ପାଉଥିଲେ, ତାଙ୍କୁ ବର୍ଦ୍ଧିତ ଭତ୍ତା ଦିଆଯାଉଛି। ଆଜି ଛଅଟି ପଞ୍ଚାୟତ ଯେଉଁ ଅଛନ୍ତି, ସୁନୀତି, ଗଗୁଆ, ବଢ଼ି, ଜମ୍ବୁ, ନାଞ୍ଜୁରା ଏବଂ କେବିଦାଣ୍ଡ, ଏଇ ଛଅଟି ଯାକ ପଞ୍ଚାୟତର ସବୁ ବେନିଫିସିଆରୀ ମାନେ ଯେଉଁମାନେ ପାଉଛନ୍ତି, ସେମାନେ ଏନହାନ୍ସ ଭତ୍ତା ପାଇଁ ଉପକୃତ ହେଇଛନ୍ତି ଏବଂ ଯେଉଁମାନେ ନୂଆ ଭତ୍ତା ହେଇଛନ୍ତି, ସେମାନଙ୍କ ସଂଖ୍ୟା ବି ଯେତେ ଆମର ସରକାରଙ୍କ ପେଣ୍ଡିଂ ଥିଲା, ସବୁ ସରକାର କ୍ଲିୟର କରିଛନ୍ତି। ଆଜି ଗୋଟେ ମେଳାର ବ୍ୟବସ୍ଥା କରାଯାଇଥିଲା।
ତଥାପି ଆପଣଙ୍କର ଏଇ ପଞ୍ଚାୟତରେ ଯେଉଁ ନୂଆ ପଞ୍ଚାୟତରେ ଦେଲେ ନୂଆ ଭତ୍ତା ଧରି କେତେ ଅଛି?
ନୂଆ ଭତ୍ତା ଆମର ପାଞ୍ଚଟା ପଞ୍ଚାୟତ ଦେଖିବାକୁ ପଡ଼ିବ। ଦେଖିବା, ସଂଖ୍ୟା ତ ବର୍ତ୍ତମାନ କହିପାରୁନି, ଦେଖିଲେ ରିପୋର୍ଟ ଜଣାପଡ଼ିବ ଏଇ ଛଅଟା ପଞ୍ଚାୟତ। ତଥାପି ଯେତିକି ଆମର ଥିଲେ, ସମସ୍ତେ ଏନହାନ୍ସ ଭତ୍ତା
ଆବେଦନ କରିବେ ଅନଲାଇନରେ ସମସ୍ତ ପ୍ରାୟ ତିଆରି କରୁଛି।
8 ତାରିଖ ପୂର୍ବରୁ ଯାହା ଥିଲେ ସମସ୍ତଙ୍କୁ କ୍ଲିୟର କରୁଛୁ। ତେଣୁ ଯେଉଁ ନୂଆ ଭତ୍ତା ହେଉଛି, ପୁଣି ଯେଉଁମାନଙ୍କର ଅଛି, ସେମାନେ ପୁଣି ପକାଉଛନ୍ତି ଆହୁରି।
800 କେତେ?
ଆଜ୍ଞା?
800 କେତେ ଅଛି?
ହଁ, ଆହୁରି 8 ତାରିଖ ପରେ ଯେଉଁମାନଙ୍କର ଖାଇସାରିଲା ପରେ ମଧ୍ୟ ଆହୁରି ପକେଇଛନ୍ତି, ତେଣୁ ତାଙ୍କୁ ଭ୍ୟାକେନ୍ସି ଏଗେନ୍ଷ୍ଟରେ ଦିଆଯିବ, ନହେଲେ ପୁଣି ଯଦି ସରକାର ଚାହିଁବେ।
ଘର କୋଉ ଗାଁ? ଆଚ୍ଛା, ତମ ପଞ୍ଚାୟତରେ ଯେଉଁ ମିଲନ ମୋଡ଼ ପୋଲ ହେଲା, କମ୍ପ୍ଲିଟ୍ ହେଲା, ଏ ନେଇ କେତେ ଖୁସି ଅଛନ୍ତି ଆପଣ? କ'ଣ ସୁବିଧା ହେଉଛି?
ପ୍ରଫୁଲ୍ଲ କୁମାର ସାହୁ, ପ୍ରଫୁଲ୍ଲ କୁମାର ସାହୁ।
ନାଇଁ, ଏବେ ଆପଣମାନେ ଭାବୁଛନ୍ତି ପୋଲ ହେଲା ପରେ ଆପଣଙ୍କୁ କ'ଣ ସୁବିଧା ମିଳିବ?
ମମତା ବରାଳ।